ସଞ୍ଜ ନଇଁବା ପରେ ଏଠି ଏଇମିତି କଟେ ଚାଷୀଙ୍କ ରାତି। ଗଛ ଉପରେ ମଞ୍ଚା ବାନ୍ଧନ୍ତି, ଲଣ୍ଠନ, ନିଆଁହୁଳା ଓ ବାଜା ବାଣ ଧରି ଫସଲ ଜଗନ୍ତି। ଦିନ ତମାମ ଚଢ଼େଇ, ବାରହା ଓ ମାଙ୍କଡ଼ ଭଳି ଜନ୍ତୁଙ୍କ ଠାରୁ ଚାଷକୁ ରକ୍ଷା କରିବାକୁ ଚାଷୀ ଫସଲକୁ ଜଗି ରହୁଥିବା ବେଳେ ରାତିରେ ହାତୀଙ୍କ ପାଇଁ ଉଜାଗର ରୁହନ୍ତି ଏମାନେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଏ ହେଉଛି ଶିବିଳାପଶି ଗାଁ। ଚାଷୀଙ୍କ ଦୁଃଖ ଏଠି ପାଲଟିଛି ଜଙ୍ଗଲୀ ଜନ୍ତୁ।
କ'ଣ ଦିନରେ ଚଢ଼େଇ, ଫିରିକିଟି ଚଢ଼େଇ, ଗୋଟେ ଛୋଟ ଛୋଟ ଚଢ଼େଇ ଅଛନ୍ତି, ସେମାନେ ଆସି ହଜାର ସଂଖ୍ୟାରେ ବସିବେ ଫସଲ ଖାଇବା ଲାଗି। ମାଙ୍କଡ଼ ଖାଇବେ ଦିନରେ, ବାରହା ମଧ୍ୟ, ଏଇଟା ଜଙ୍ଗଲଟା, ଜଙ୍ଗଲ ଭିତରେ ବାରହା ମଧ୍ୟ ଦିନରେ ଖାଇବେ। ରାତିରେ ହାତୀ, ବାରହା ଉଭୟ। ତେଣୁ ଲୋକ ଦିନରେ ଯାହା ଆସିକିରି ଚାରିକଡ଼ ବୁଲିକିରି ଟିଣ ବାଡ଼େଇକିରି ଚଢ଼େଇ ଘଡ଼େଇବା, ଇଏ କରିବା, ଆଉ ରାତିରେ ମଞ୍ଚା ଉପରେ ନ ରହିଲେ କୌଣସି ମତେ ଫସଲକୁ ରକ୍ଷା କରି ହେବନି।
40 ଗୁଣ୍ଠ ଜମି ଏଇଟା ଧାନ କରିଛି ଯେ ଆଜ୍ଞା, ଦିନ ରାତିରେ ବେଢ଼ା ଖାଇଗଲେ, ବେଢ଼ା ଖାଇ ସବୁ ପଟୁ କରିଦେଲେ। ତାପରେ ମାଙ୍କଡ଼ ବି ଦିନରେ I ଖାଇଯାଉଛନ୍ତି, ଫିରିକିଡ଼ି ବାଇଆ ଚଢ଼େଇ ବି ବସି ଯାଉଛନ୍ତି, ହଜାର ହଜାର ପାରା ବି, ତାପରେ କାବତ ବି ବସୁଛନ୍ତି ଆଜ୍ଞା। ଏତେ ବଡ଼ ଚାଷ କରିକିରି ମୁଁ ଆଜ୍ଞା ଏଇନେ ପୁରା ଲସ୍ ପଡ଼ିକିରି କାନ୍ଦିକି ରହୁଛି ଗଛରେ। ତଥାପି ଭାଡ଼ି କରି ମଞ୍ଚା କରି ରହିଛୁ। କୁଆଡ଼େ ଧନ୍ଦାବାଡ଼ି ଟିକେ କରିବୁ କି ଦୁଃଖ ଧନ୍ଦା କରିବୁ, ଦିନ ରାତି ଜଗିକିରି ପଡ଼ି ରହିଛୁ।
ଧାର ଉଧାର ଆଣି ଚାଷ କାମ କରନ୍ତି ଚାଷୀମାନେ, କିନ୍ତୁ ଫସଲ ଅମଳ ସମୟରେ ସବୁ ନଷ୍ଟ କରିଦିଅନ୍ତି ଜଙ୍ଗଲୀ ଜନ୍ତୁ। ତେଣୁ ଚାଷୀଙ୍କ ରାତି ପାହେ ଗଛ ଉପର ମଞ୍ଚାରେ। ଲକ୍ଷାଧିକ ଟଙ୍କା ଧାର କରି ଫସଲ କରୁଥିବା ଚାଷୀ କେମିତି ଅମଳ କରିବେ ଏବଂ ତାକୁ ବିକ୍ରି କରି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ହେବେ। ଜଙ୍ଗଲୀ ଜନ୍ତୁ ଉପଦ୍ରବ ନେଇ ବନ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ ବିଭାଗ କୌଣସି ପଦକ୍ଷେପ ନେଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ରାତି ସାରା ଅଚେତ ରହୁଛୁ, ଯାହା ଖାଇବା ଜିନିଷ ନେଇକି ଆସୁଛୁ, ଆଉ ହୋ ହାଲା ଗୋଟେ କରୁଛୁ, ନିଆଁ ଟାୟାର ବି ଲଗା ହେଉଛି। ଆଉ ଯଦି ଜୀବଜନ୍ତୁ କିଏ ଆସିଲା, କ'ଣ ଆବାଜ ହେଲା, ଟିକେ ଆବାଜ ହେଉଛି, ଶବ୍ଦ ହେଉଛି, ବାଣ ଫାଣ ବି ମଝିରେ ଫୁଟଉଛୁ। ଏଇଭଳିଆ ଏମିତି କରିକି ଇଏ କରିକି ରହୁଛୁ, ରାତିରେ ଜଗୁଛୁ। ଆଉ
ଚାଷ ପାଇଁ ଚିନ୍ତାରେ ଚାଷୀ, ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ଜନ୍ତୁ। ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଓ ସରକାରୀ ସୁବିଧା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।